ସିଂହଳ ସୁନ୍ଦରୀକୁ ଏବେ ମହଙ୍ଗା ପଡ଼ିଛି ପ୍ରେମ ସମ୍ପର୍କ। 200 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲାରେ ସେ ସିଂହଳ ସୁନ୍ଦରୀ ଏବେ ଇଡି ନଜରରେ। ମାମଲାରେ ବଲିଉଡ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିସଙ୍କୁ ଅଭିଯୁକ୍ତ ଦର୍ଶାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁତାବିକ 36 ବର୍ଷୀୟା ଜାକ୍ଲିନ୍ ମହାଠକ ସୁକେଶ ଚନ୍ଦ୍ରଶେଖରଙ୍କଠାରୁ 6 କୋଟିରୁ ଅଧିକ ଟଙ୍କାର ଉପହାର ଗ୍ରହଣ କରିଥିଲେ। ତେବେ ବର୍ତ୍ତମାନ ଜାକ୍ଲିନ୍ଙ୍କୁ ଗିରଫ କରାଯିବ ନାହିଁ, କିନ୍ତୁ ଜାକ୍ଲିନ୍ ଦେଶ ଛାଡ଼ି ବାହାରକୁ ଯାଇପାରିବେ ନାହିଁ। ନମସ୍କାର, ମୁଁ ମୋଇନା, ଆପଣ ଦେଖୁଛନ୍ତି ନିରପେକ୍ଷ। ମନି ଲଣ୍ଡରିଂ ମାମଲାରେ ଜାକ୍ଲିନ୍ଙ୍କ ବିରୋଧରେ ଚାର୍ଜ ସିଟ୍ ଦାଖଲ ପରେ ତାଙ୍କ ଓକିଲ ମୁହଁ ଖୋଲିଛନ୍ତି। ତାଙ୍କ ଓକିଲ କହିଛନ୍ତି, ଜାକ୍ଲିନ୍ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ଜାକ୍ଲିନ୍ଙ୍କୁ ମହାଠକ ସୁକେଶ ଅନେକ ଉପହାର ଦେଇଥିଲା। ଏହି ଉପହାର ମଧ୍ୟରେ 52 ଲକ୍ଷ ଟଙ୍କାର ଏକ ଘୋଡ଼ା, 9 ଲକ୍ଷ ଟଙ୍କାର ଏକ ଫାର୍ସି ବିଲେଇ ସାମିଲ। ଡିଜାଇନର ବ୍ୟାଗ୍, ପୋଷାକ ଏବଂ ବ୍ରେସଲେଟ୍ ସୁକେଶ ଉପହାର ଦେଇଥିବା ଗତବର୍ଷ ଜାକ୍ଲିନ୍ ଫର୍ଣ୍ଣାଡିସ୍ ଇଡି ନିକଟରେ କହିଥିଲେ। ତେବେ ସୁକେଶ ଉପହାରରେ ତାଙ୍କୁ ଦେଇଥିବା ଏକ କାରକୁ ସେ ଫେରାଇ ଦେଇଥିବା ଇଡି ନିକଟରେ ମାନିଥିଲେ। ସୁକେଶ ଜାକ୍ଲିନ୍ଙ୍କ ଭଉଣୀକୁ 1 ଲକ୍ଷ ଆମେରିକା ଡଲାର, ଅର୍ଥାତ୍ 79,42,000 ଟଙ୍କା ଏବଂ ତାଙ୍କ ଭାଇକୁ 14,79,267 ଟଙ୍କାର ଉପହାର ଦେଇଥିଲେ। ଜଣେ ସ୍କ୍ରିପ୍ଟ ରାଇଟରକୁ ୱେବ୍ ସିରିଜ୍ ଲେଖିବା ପାଇଁ ଜାକ୍ଲିନ୍ଙ୍କ ତରଫରୁ ସୁକେଶ 15 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ। ଜାକ୍ଲିନ୍ଙ୍କ ପାଇଁ ଏକ ଜେଟ୍ ମଧ୍ୟ ଭଡ଼ାରେ ଆଣିଥିଲେ ସୁକେଶ। ଜାକ୍ଲିନ୍ଙ୍କ ମାଙ୍କୁ ବି ଅନେକ ଦାମୀ ଉପହାର ଦେଇଥିଲା ଠକ ସୁକେଶ। ଦାମୀ ବ୍ରାଣ୍ଡର ଜୋତା, ଘଡ଼ି, ୱାର୍କ ଆଉଟ୍ ପାଇଁ ଦାମୀ ପୋଷାକ ଏବଂ ଲକ୍ଜରୀ ଗାଡ଼ି ଆଦି ଦେଇଥିଲା। ଜାକ୍ଲିନ୍ ନିଜକୁ ନିର୍ଦ୍ଦୋଷ ବୋଲି କହୁଛନ୍ତି। ତେବେ ସେ ବି ଟାଉନର ବ୍ଲକବଷ୍ଟର ଫିଲ୍ମରେ ପୁଣି ଠୁମକା ଲଗାଉଛନ୍ତି ନା ଜେଲର ଚାରିକାନ୍ଥ ଭିତରେ ରହୁଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ରିପୋର୍ଟଟିକୁ ଲେଖିଛନ୍ତି ପ୍ରଶାନ୍ତ କୁମାର ସ୍ୱାଇଁ, ଏଡିଟିଂ କରିଛନ୍ତି ଲକ୍ଷ୍ମୀପ୍ରିୟା।